ବାରୁଦ ଗଦା ଉପରେ ଚାଲିଥିଲା ବଳଙ୍ଗା ଥାନା। ନିର୍ବାଚନର 2 ଦିନ ପୂର୍ବରୁ ରାତି ଅଧରେ ହଠାତ୍ ହେଲା ବିସ୍ଫୋରଣ। ପୋଲିସ କହିଲା ମାଲଖାନାରେ ଫୁଟିଗଲା ଜବତ ବିସ୍ଫୋରକ, ବାଣ ଓ ବ୍ୟାଟେରୀ। ବିଜେପି କହିଲା ପୋଲିସ ବି ନୁହେଁ ସୁରକ୍ଷିତ। ବିଜେଡି କହିଲା ଅଭିଯୋଗର ଆଧାର ନାହିଁ। କାଶ୍ମୀରରୁ ଲଦାଖକୁ ତିଆରି ହେଉଛି ସବୁଠୁ ଲମ୍ବା ସୁଡ଼ଙ୍ଗ ଜୋଜିଲା ଟନେଲ। ସଡ଼କ ପରିବହନ ମନ୍ତ୍ରୀ କଲେ ଅନୁଧ୍ୟାନ। ବର୍ଷ ସାରା ଲଦାଖକୁ ସୁଗମ ହେବ ରାସ୍ତା। 14 କିଲୋମିଟର ଟନେଲରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଦ୍ୱିତୀୟ ଭାଷା ଭାବେ ଓଡ଼ିଆ ଭାଷାର ଉଚ୍ଛେଦ ନେଇ ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ଷଢ଼େଇକଳାରେ ପ୍ରତିବାଦ। ସେପଟେ କୋଟିଆରେ ତେଲୁଗୁ ନାମଫଳକ ଲଗାଇବାକୁ ନିନ୍ଦା କଲେ କୋରାପୁଟ ଜିଲ୍ଲାପାଳ। କହିଲେ ବାତ୍ୟାର ଆଢୁଆଳରେ ଏଭଳି କାମ କରୁଛନ୍ତି ଅସାମାଜିକ। ପଞ୍ଜାବ ରାଜନୀତିରେ ହଟଚମଟ। ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ସେପଟେ ଦିଲ୍ଲୀ ଅଭିମୁଖେ ଅମରିନ୍ଦର ସିଂ। ଅମିତ ଶାହା ଏବଂ ନଡ୍ଡାଙ୍କୁ ଭେଟିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। 4 ଦିନ ପରେ ହାଇଟେକ୍ ହସ୍ପିଟାଲରେ ଆରମ୍ଭ ହେଲା ଦୁର୍ଘଟଣାଗ୍ରସ୍ତଙ୍କ ଚିକିତ୍ସା। କୋଡ୍ ଆସିନଥିବାରୁ ହେଉନଥିଲା ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗ କହିଲା ଆବଶ୍ୟକ ନାହିଁ କୋଡ୍। ହେଲେ ରୋଗୀ ଏବଂ ହସ୍ପିଟାଲ ଅଧିକାରୀ ରଖିଲେ ଭିନ୍ନ ମତ। ବାତ୍ୟା ପରର ବିପର୍ଯ୍ୟସ୍ତ ଜୀବନ। ବର୍ଷା ପବନରେ ଘର ଉପରେ ଉପୁଡ଼ି ପଡ଼ିଛି ଗଛ, ଭାଙ୍ଗି ଯାଇଛି ଘର, ଓଦା ହୋଇଯାଇଛି ଖାଦ୍ୟ ସାମଗ୍ରୀ। ଖଣ୍ଡିଆ ଘରୁ ଖାଦ୍ୟ ସାଉଁଟୁଛି ଆଦିବାସୀ ପରିବାର। ସେପଟେ ସୁଙ୍କି ଘାଟିରୁ ହଟିଲା ଅବରୋଧ।